ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଶିବପୁରାଣ ଦ୍ୱିତୀୟ ଖଣ୍ଡ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ 7ଟାରୁ 8ଟା ପର୍ଯ୍ୟନ୍ତ ଶିବପୁରାଣ କିଛି ସମୟ ପାଇଁ ହେଉ ପଛେ ସମସ୍ତେ ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଶୁଣାନ୍ତୁ। ଆଜି ଆସନ୍ତୁ ଶୁଣିବା ପାର୍ବତୀ ସ୍ୱୟମ୍ବର ତ୍ରିଭୁବନବାସୀଙ୍କୁ ନିୟନ୍ତ୍ରଣ। ଶୁଣ ସର୍ବତପି ଗଣ ଆନନ୍ଦିତ ହୋଇ, ହିମବନ୍ତର ନନ୍ଦିନୀ ସେହି ମହାମାଇ। ପିତାଙ୍କ ସକଳ କଥା ବୁଝାଇ କହିଲେ, ଶୁଣି କରି ହିମବନ୍ତ ଆନନ୍ଦ ହୋଇଲେ। ଯେଉଁ କଥା ମାତାଙ୍କୁ ଯେ ହର କହିଥିଲେ, ଶୁଣିଣ ସକଳ ରାଜା ଆନନ୍ଦିତ ହେଲେ। ମନେ ମନେ ବିଚାର କରିଲେ ନରନାରାୟଣ, ଧନ୍ୟ ଧନ୍ୟ ଜଗତରେ ଦେବ ସଂକର୍ଷଣ। କୁଳ ଗୋତ୍ର ଧନ୍ୟ ଧନ୍ୟ ଜୀବନ ତୋହର, ସେ କନ୍ୟାକୁ ବିବାହ ହେବେ ତ୍ରୈଲୋକ୍ୟ ଠାକୁର। ଯେବେ ସଂକର୍ଷଣ ପ୍ରଭୁ ଆଜ୍ଞା ଛନ୍ତି ଦେଇ, ବିବାହ କରିବି ନନ୍ଦିନୀ ସମାରୋହେ ମୁହିଁ। ଏସନ ବିଚାର କରି ସେ ଗିରିରାଜନ ବାହିର ପୁରରେ ଯାଇ ମିଳିଲେ ତକ୍ଷଣ। ନିଜ ଆସନରେ ଉପରେ ଯାଇଣ ବସିଲେ, ରାଜନ ବିଜେ କରନ୍ତି ମନ୍ତ୍ରୀ ଯେ ଅଇଲେ। ଚାହିଁ ମନ୍ତ୍ରୀଙ୍କ ମୁଖକୁ ରାଜା ଆନନ୍ଦିତ, ମନ୍ତ୍ରୀଙ୍କୁ ତତକ୍ଷଣେ ସେ କହିଲେ ମନ୍ତ, ବିଭାର ସମ୍ଭାର ମାନ ଯୋଗାଡ଼ ସଳ, ପାର୍ବତୀଙ୍କ ଅର୍ଥେ କରିବଟି ସ୍ୱୟମ୍ବର। ବ୍ରହ୍ମା ବିଷ୍ଣୁ ଦେବତାଙ୍କୁ ନିମନ୍ତ୍ରଣ ଦେବା, ଆମ୍ବର ପୁରକୁ ତାଙ୍କୁ ଡକାଇ ଆଣିବା। ମର୍ତ୍ତ୍ୟପୁରକୁ ଆସିବେ ସର୍ବରାଜା ଗଣ, ପାତାଳପୁରରୁ ଆସିବେ ଟି ନାଗଗଣ। ବାସ ଯଥା ଯୋଗ୍ୟ ନିର୍ମାଣ ଯେ କର, ବିବିଧ ପଦାର୍ଥ ସଙ୍ଗେ ରତନ ଭଣ୍ଡାର। ବିଭା ବିଧି ପାଇଁ ଛାୟା ମଣ୍ଡପ ସହିତେ, ସମସ୍ତ ନିର୍ମାଣ କର ହୁଏ ବିଳମ୍ବିତ। ଏହା ଶୁଣି ମନ୍ତ୍ରୀଗଣ ତହୁଁ ଚଳିଗଲେ, ଆଜ୍ଞା କରିବୁ ତାହା ସେ ଆନନ୍ଦ ମନରେ। ଏସନ କହିଣ ମନ୍ତ୍ରୀ ଗଣ ଚଳିଗଲେ, ଯାହାର ଯେପରି ବାସ ନିର୍ମାଣ କରିଲେ। ଉଆସ ପରିଚ୍ଛାଦି ଯେତେ ଥିଲେ ଜନ, ଡକାଇ ଆଣିଲେ ତାଙ୍କୁ ଡେରି ନ କରିଣ। ଶୁଣ ଯେ ଯାହା କରିବା ସାମର୍ଥ୍ୟ ଅଟଇ, ନିଯୁକ୍ତି କରିଲେ କାର୍ଯ୍ୟ 10 ଜଣ ନେଇ। ଯେ ରୂପେ ଯାହାକୁ ଗିରି ରାଜ ଆଜ୍ଞା ଦେଲେ, ସେହିମାନେ ସେହି କାର୍ଯ୍ୟ ନିର୍ଭା କରିଦେଲେ। ଶେଷେ ନୃପଙ୍କ ଛାମୁରେ ଜଣାଇଲେ ଯାଇ, ବିଭାର ସମ୍ଭାର ସର୍ବ ଦେଲେ ଯୋଗାଇ। ପରମ ସନ୍ତୋଷ ଶୁଣି ହିମବନ୍ତ ରାଣ, ଚଉଦିଗକୁ ସେ ଦୂତ କରିଲେ ପ୍ରେରଣ। ଡଗରଙ୍କୁ ଚାହିଁ ଆଜ୍ଞା ଦେଲେ ନୃପରାଣ, ପ୍ରବେଶି କହିବ ତୁମ୍ଭେ ମୋହର ବଚନ। କହିବ ପର୍ବତ ରାଜ ପାର୍ବତୀଙ୍କ ପାଇଁ, ସ୍ୱୟମ୍ବର କରୁଛନ୍ତି ଆସ ବେଗ ହୋଇ। ହିମବନ୍ତଙ୍କ ମୁଖରୁ ଶୁଣିଣ ଏ ଗୀର, ଚଉଦିଗକୁ ଚଳିଣ ଗଲେ ଯେ ଡଗର। ଦୂତେକ ବୈକୁଣ୍ଠପୁରେ ପ୍ରବେଶିଲା ଯାଇ, ସେ ପୁରର ଶୋଭା ଦେଖି ଆନନ୍ଦ ହୁଅଇ। ଜ୍ଞାନୀ ଜନଙ୍କୁ ଯେ ପୁର ଅଟେ ଅଗୋଚର, ପୁଣ୍ୟ ବଳେ ସେ ପୁରକୁ ଗମି ପାଶେ ନର। ସେ ପୁରରେ ବାସ କରି ଛନ୍ତି ଜୀବମାନ, ଚତୁର୍ଭୁଜ ଶଙ୍ଖ ଚକ୍ର ଧାରୀ ସର୍ବେ ଜାଣ। ଅତ୍ୟନ୍ତ ସରଳ ମଧୁର ତାଙ୍କର ଗୀର, କୃଷ୍ଣ ଅଚ୍ୟୁତ ଆବର ଜନାର୍ଦ୍ଦନ ବୀର। ବୈଷ୍ଣବ ଗଣ କାହିଁ ପଢ଼ନ୍ତି ପୁରାଣ, ଭକତିରେ ଭକ୍ତେ ବସି କରନ୍ତି ଶ୍ରବଣ। ଆନନ୍ଦ ସାଗରେ ପରି ପୂର୍ଣ୍ଣ ସେ ନଗର, ଯାହା ମନାସିବ ମିଳି ବଟି ତତକାଳ। ଯେବଣ ଦୂତ ଯାଇଥିଲା ଯେ ସେହି ପୁର, ଜୟା ବିଜୟା ଦେଖିଲା ବେନି ଦ୍ୱାରପାଳ। ଜୟ ବିଜୟ ଦୂତଙ୍କୁ ନୟନେ ଦେଖିଣ, ବିଷ୍ଣୁଙ୍କ ଛାମୁରେ ବାର୍ତ୍ତା ଦେଲେ କନେଇଣ। ଶୁଣି କରି ନାରାୟଣ ଆନନ୍ଦ ହୋଇଲେ, ବିନତାନନ୍ଦନ ପୃଷ୍ଠେ ତହିଁ ବିଜେ କଲେ। ଅଙ୍ଗେ ବିବିଧ ରତନ ଦିଶଇ ଶୋଭନ, କଟିତ ପୀତାମ୍ବରୀ କରି ପହରଣ। ଶ୍ରୀବତ୍ସ ଲାଞ୍ଛନ ବନ ମାଳ କଣ୍ଠେ ସୋହେ, ମକର କୁଣ୍ଡଳ ବେନି କନେ ଶୋଭା ପାଏ। ହସ୍ତେ ସୁନା ମୁଦି ଭୁଜେ ବାହୁଟି କଙ୍କଣ, ଯତନ କରିଣ ରହି ଅଛି ଆଚ୍ଛାଦିଣ। ପ୍ରଭୁଙ୍କ ଶରୀର ଦିଶେ ଶ୍ୟାମଳ ବରନ, ଶୋଭଇ ଶରୀରେ ନାନା ଅଳଙ୍କାର ମାନ। ପଦ୍ମ ପୁଷ୍ପ ପରି ଦିଶେ ବଦନ ତାଙ୍କର, ନୀଳୋତ୍ପଳ ପରି ଦିଶେ ନୟନ ତାଙ୍କର। ମନ୍ଦ ମନ୍ଦ ହାସ ବିଶ୍ୱ ମଧ୍ୟରେ ସୁନ୍ଦର, ହସରୁ ପୀୟୂଷ ଝଡ଼ି ପଡ଼େ ନିରନ୍ତର। ରତନ ମୁକୁଟ ଶିରେ ଶୋଭା ପାଇଥାଇ, ମଣିମୁକ୍ତା ତେଜରେ ଝଟକି ଦିଶୁଥାଇ। କ୍ଷୀରେ ଦୋସଡ଼ା ସ୍କନ୍ଧ ଦେଶେ ଯେ ଶୋଭାବନ, ନାଗବନ୍ଧ ଧଡ଼ି ତହିଁ ଦିଶଇ ଯତନ। ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ସୋହେ, ଅପରୂପ ରୂପ କୋଟି ଜନମନ ମୋହେ। ଜଗଜନ ମନହାରୀ ରୂପକୁ ଧରିଣ, ନେତ ଉଡ଼େ ବାହାରିଲେ ଜଗତ ଜୀବନ। ସଙ୍ଗେ ପାରିଷଦ ଗଣ ଘେନି ନାରାୟଣ, ହିମବନ୍ତ ପରବତେ କରିଲେ ଗମନ। ବିଷ୍ଣୁଙ୍କୁ ନିମନ୍ତ୍ରୀ ଦୂତ ଗଲେ ବ୍ରହ୍ମାପୁର, ବେଦବରଙ୍କ ପୁରରେ ହୋଇଲେ ହାଜର। କାକୁସ୍ଥରେ କହେ ଦୂତ ସାବିତ୍ରୀ ରମଣ, ଆସିଛି ତୁମ୍ଭ ପାଶକୁ ବାରତା ଘେନିଣ। ହିମାଳୟର ଦୁହିତା ହୈମବତୀ ନାମ, ସୁଲକ୍ଷଣୀର ଯୁବତୀ ରୂପରେ ଅନୁପମ। ସ୍ୱୟମ୍ବର ହେଉଅଛି ସେହି ଦୁହିତାର, ବିଳମ୍ବ ନ କରି ହିମବନ୍ତପୁରେ ଚଳ। ଦୂତ ମୁଖ ଶୁଣି ପିତା ମହସାନନ୍ଦରେ, କ୍ଷଣ କାଳ ଭାସିଗଲେ ଆନନ୍ଦ ସାଗରେ। ହଂସଧ୍ୱଜ ରଥେ ବସିଲେ ବେଦବର, ଋଷିଗଣ ସଙ୍ଗତରେ ଅପରୁ ଅପାର। ବଶିଷ୍ଠ ଭରଦ୍ୱାଜ ଯେ ମୁନି ଗୌତମ, ମରିଚି ପୌଲସ୍ତ୍ୟ ମାର୍କଣ୍ଡେୟ ମନେ ଘେନ। ମୁକୁଣ୍ଡ ସନକ କପିଳ ଯେ ସନାତନ, ଆସୁରୀ ତପଶୀଳ ଯେ ପଞ୍ଚଶିଖ ଗଣ। ନନ୍ଦିନୀ ସୃଜି ଶୃଙ୍ଗ ଯେ ଆଶ୍ରମିକ ଚ୍ୟବନ, ମହାଜ୍ଞାନୀ ଆସ୍ତିକ୍ୟ ଯେ ପର୍ବତ ତପୋଧନ। ନାରଦ ଦଧିଚି ବିଭାଣ୍ଡକ ଦରତ୍କାର, ଦୁର୍ବାସା ଅଗସ୍ତ୍ୟ ବରାହ ଯେ ମୁନିବର। ପିତାମହଙ୍କ ସଙ୍ଗରେ ଗମନ୍ତି ସକଳ, ଆନନ୍ଦରେ ଉତ୍ଫୁଲ୍ଲିତ ଶ୍ରୀମୁଖ ମଣ୍ଡଳ। ଶୁଣ ସର୍ବମୁନିଗଣ ଏଥୁ ଅନନ୍ତରେ, ଇନ୍ଦ୍ରଙ୍କୁ ଭେଟିଲା ଦୂତ ଯାଇଣ ସ୍ୱର୍ଗରେ। ଦୂତ ପରଣାମି ତାଙ୍କୁ ବଚନ କହଇ, ତ୍ରିବିଦ୍ୟ ମଣ୍ଡ ଯେ ଶୁଣ ଯାହା ଯାଏ କହି। ଗିରୀଶ୍ୱର ମରତରେ ହିମବନ୍ତ ଗାଣ, ତୁମ୍ଭରି ପାଶକୁ ମୋତେ ଛନ୍ତି ପଠାଇଣ। ପାର୍ବତୀଟି କନ୍ୟା ନାମ ଅଟଇ ତାଙ୍କର, ସର୍ବସୁଲକ୍ଷଣୀ ରୂପେ ନାହିଁ ପଟାନ୍ତର। ସ୍ୱୟମ୍ବର କରୁଛନ୍ତି ସେ କନ୍ୟାର ପାଇଁ, ଦେବଙ୍କୁ ଘେନିଣ ତୁମ୍ଭେ ଯାଅ ଶୀଘ୍ର ହୋଇ। ଦୂତ ମୁଖ ଶୁଣି ଆନନ୍ଦିତ ମଘବାନ, ଐରାବତ ପୃଷ୍ଠେ ବିଜେ ଆନନ୍ଦିତ ମନ। ଅମର ଗଣଙ୍କୁ ତାଙ୍କ ସଙ୍ଗତରେ ନେଲେ, ଗଜ ଦିଶଇ ସୁନ୍ଦର ଆନନ୍ଦିତ ହେଲେ। ଆମରି ସୀତା ପୃଷ୍ଠେ ବିଚିତ୍ର ବନର, ମଣିମୁକ୍ତା ଲମ୍ବି ଅଛି ତହିଁ ମାଳ ମାଳ। ହୀରା କୁମ୍ଭ ଦିଶୁଅଛି ଝଲମଲ ତହିଁ, ଝମ ଝମ ଶବ୍ଦ କରି ଘାଗୁଡ଼ି ବାଜଇ। ଲୀଳା ପରି ଗତି କର ଚାଲେ ଗଜବର, ସୁରପତି ବସିଛନ୍ତି ପୃଷ୍ଠରେ ତାହାର। ବଜ୍ର ଶକ୍ତି ହସ୍ତେ ତାଙ୍କ ଦିଶେ ଶୋଭାବନ, ଅମଳାନ ବସ୍ତ୍ର ପିନ୍ଧିଛନ୍ତି ସୁରରାଣ। ନାନା ଅଳଙ୍କାରେ ହୋଇ ଅଛନ୍ତି ମଣ୍ଡନ, ସୁବାସ କୁଙ୍କୁମେ ହୋଇ ଅଛନ୍ତି ମଣ୍ଡନ। ନାନା ରୂପେ ବେଶ ହୋଇଛନ୍ତି ସେ ଅମରେ, ଆରୋହୀ ଅଛନ୍ତି ନିଜ ନିଜ ବିମାନରେ। ଜନ୍ତୁପତି ଧନେଶ୍ୱର ବରୁଣ ପାବନ, ବୃହସ୍ପତି ଅଗ୍ନି ସଙ୍ଗେ ନୈରତ ଗଣ। ବୁଧ ଶୁକ୍ର ଶନି ରବି ଚନ୍ଦ୍ର ଯେ ମଙ୍ଗଳ, ଚିତ୍ରରଥ ଅଙ୍ଗାର ପନ୍ନଗ ସଙ୍ଗେ ମେଳ। ଜୟନ୍ତ ବିଶ୍ୱକର୍ମା ଯେ ଅଶ୍ୱିନୀ କୁମାର, ବିଶ୍ୱାବସୁ ଆଦି ଦେବେ ଯାଆନ୍ତି ସକଳ। ପଞ୍ଚଦଶ ତିଥି ପ୍ରତି ପଦା ସଙ୍ଗତରେ, 7 12 27 ନକ୍ଷତ୍ର ସଙ୍ଗରେ। ଦ୍ୱାଦଶ ରାଶି ତମ ବୃଷ ଯେ ମିଥୁନ, ସପ୍ତଯୋଗ ବିଷ୍ଣୁ ଶଙ୍କର ଯେ ସହିତେଣ। ଏକାଦଶାଦିକରଣ ନବ ସଙ୍ଗତରେ, ସମ୍ବତ୍ସର ଗଣ ପ୍ରଭବାଦୀ ପୁଣି ଗଲେ। ଅୟନାଦି ଷଡ଼ ଋତୁ ଦଣ୍ଡ ଯେ ମୁହୂର୍ତ୍ତ, କଳ୍ପ ମାସ ପକ୍ଷ ତିନି କାଳ ଉପସ୍ଥିତ। ଗନ୍ଧର୍ବ କିନ୍ନର କି ପୁରୁଷ ଚଳିଲେ, ଗୁହ୍ୟକ ବିଶ୍ୱଦେବା ଅଷ୍ଟବସୁ ଯେ ଗଲେ। ଯକ୍ଷ ବିଧାନର ସିଦ୍ଧ ଆଉ ସାଧ୍ୟ ଗଣ, ମଘବାଙ୍କ ସଙ୍ଗତରେ କରିଲେ ଗମନ। ଅଷ୍ଟଦିଗଦନ୍ତୀ ସଙ୍ଗେ ଚାରି ମେଘ ଗଲେ, ଚାରି ଯୁଗ ମରୁଗଣ ସଙ୍ଗେ ପ୍ରବେଶିଲେ। ପୃଥ୍ୱୀ ସହିତରେ ଗିରି ପିତୃମନୁଗଣ, ସ୍ୱର୍ଗବାସୀ ଶୂନ୍ୟବାସୀ କରିଲେ ଗମନ। ଅପ୍ସର ଗଣ ବେଶ ଯେ ହୋଇ ଯାଇଥିଲେ, ପ୍ରବେଶି ସେଠାରେ ନାନା ରଙ୍ଗେ ନୃତ୍ୟ କଲେ। ତପଲୋକେ ମହଲୋକ ସର୍ବେ ପାଇଥିଲେ, ମହଲୋକଙ୍କୁ ରାଜନ ନିମନ୍ତ୍ରିଣ ଥିଲେ। ଗନ୍ଧର୍ବେ ଦୁନ୍ଦୁଭି ଆଦି ଯେ ବାଦ୍ୟମାନ, ବଜାନ୍ତି ଆଲମ୍ବ ଉଡ଼େ ମାଳ ମାଳ ଜାଣ। ପ୍ରବେଶିଲେ ସର୍ବେ ଯାଇ ଆନନ୍ଦ ମନରେ, ନିଜ ନିଜର ଆୟୁଧ ଶୋଭଇ ହସ୍ତରେ। କୁଣ୍ଡଳ କିରୀଟ ଚନ୍ଦ୍ର ହାର ଯେ କଙ୍କଣ, ନାନା ଅଳଙ୍କାରେ ହୋଇ ଅଛନ୍ତି ମଣ୍ଡନ। ସୁବାସ କୁସୁମ ଗନ୍ଧ ଚନ୍ଦନ ଅଙ୍ଗରେ, ଯାଇ ଅମଳାମ ବସ୍ତ୍ର ପିନ୍ଧିଣ ରଙ୍ଗରେ। ବେଶ ପିନ୍ଧି ବାହାରିଲେ ସର୍ବଦେବଗଣ, ମଘବାନଙ୍କ ସଙ୍ଗରେ କରନ୍ତି ଗମନ। ହିମବନ୍ତ ପରବତେ ପରବେଶ ହେଲେ, ଶୁଣ ଯା ଘଟଣ ହେଲା ଏଥୁ ଅନନ୍ତରେ। ହିମବନ୍ତଙ୍କ ଆଜ୍ଞାରେ ଗଲେ ଦୂତଗଣ, ପରବେଶ ହେଲେ ଯାଇ ପାତାଳ ଭୁବନ। ସେ ଭୁବନର ଜ୍ୟୋତି ଯେ ଅଛି ତେଜିଆନ, ରତ୍ନ କିରଣେ ଚୌଦିଗ ଦିଶଇ ଘଟଣା। ଗୀତ ନୃତ୍ୟ ଠାବେ ଠାବେ ହେଉଣ ଅଛଇ। ବେଣୁ ବୀଣାଦି ବାଦ୍ୟ ସେଠାରେ ବାଜଇ। କୁସୁମ ବାସ ପ୍ରସରେ ମଳୟ ବହଇ। ସମସ୍ତ ମନରେ ପ୍ରଫୁଲ୍ଲିତ ସେ କରଇ। ଦୁଗ୍ଧ ଦଧି ଘୃତ ମଧୁ ଆଦି କନ୍ଦଗଣ। ମଧ୍ୟପୁରକୁ ସେଠାରେ କରନ୍ତି ଗମନ। କୁଢ଼ କୁଢ଼ ଭକ୍ଷ୍ୟ ଦ୍ରବ୍ୟ ରହିଣ ଅଛଇ। ସୁବର୍ଣ୍ଣର ବାଡ଼ ଚତୁଃପାର୍ଶ୍ୱେ ଦିଆ ହୋଇ। ବିରାଜଇ ମଣିରତ୍ନ ସବୁରି ଅଙ୍ଗର। ଉତ୍ତମ ବସ୍ତ୍ର ପିନ୍ଧିଣ ଦିଶନ୍ତି ସୁନ୍ଦର। ନାଗଙ୍କର ନାରୀ ଯେହୁ ଅତି ରୂପବତୀ। ସ୍ୱର୍ଗ ବିଦ୍ୟାଧରୀ ପରି ସେହି ଦିଶୁଛନ୍ତି। ଦୂତ ପାତାଳକୁ ଦେଖି ଆନନ୍ଦିତ ମନ। ରାଜାଙ୍କ ପାଶରେ ଯାଇ ମିଳିଲେ ବହନ। ଦୂତ କହେ ଶୁଣ ଆସି ନାଗ ନରବର। ମଧ୍ୟପୁରୁ ଆସିଅଛି ପାଶକୁ ତୁମ୍ଭର। ପଠାଇ ଅଛନ୍ତି ହିମାଳୟ ଗିରିବର। ନିମନ୍ତ୍ରିଲି ତୁମ୍ଭେ ଯିବ ଏବେ ମଧ୍ୟପୁର। ଗିରିରାଜାଙ୍କ ନନ୍ଦିନୀ ନାମଟି ପାର୍ବତୀ। ସୁନ୍ଦରୀ ପଣରେ ଗଣା ସଂସାରେ ଯା ଖ୍ୟାତି। ସ୍ୱୟମ୍ବର କରୁଛନ୍ତି ତାର ନରବର। ତହିଁକି ସସୈନ୍ୟେ ଯିବ ନିମନ୍ତ୍ରଣ ମୋର। ଦଳ ବଳ ଘେନି କରି ଆସ ହୋ ବହନ। ପ୍ରବେଶି ବସି ଅଛନ୍ତି ସର୍ବସୁରଗଣ। ଏହା ଶୁଣି ନାଗରାଜା ଚଳିଲେ ବହନ। ସଜ କରି ଅଣାଇଲେ ଉତ୍ତମ ସ୍ୟଦନ। ସଙ୍ଗତରେ ଧରିଣ ସେ ଆପଣାର ସୈନ୍ୟ। ରଥ ପରେ ବସି ବାହାରିଲେ ନର ରାଣ। ମୁଦି ଚନ୍ଦ୍ରହାର ସଙ୍ଗେ ବାହୁଟି କଙ୍କଣ। ନାନା ଅଳଙ୍କାର ନବ ରତନେ ମଣ୍ଡନ। ସୁନ୍ଦର ଦିଶୁଅଛଇ ସବୁରି ଶରୀର। ସୁବାସ ଚନ୍ଦନ ବାସ ଛୋଟ ଅପାର। ରଘୁ ଧୁନ୍ଧୁମାର କର୍କୋଟକ ଯେ କମ୍ବଳ। ମହପଦ୍ମ କାଳିୟ ଯେ ପଦ୍ମ ଅଶ୍ୱରେ। କୁଳିକ ତକ୍ଷକ ଆଦି ସର୍ବନାଗ ଗଣ। ବାସୁକୀଙ୍କ ସଙ୍ଗେ ବାହାରିଲେ ତତକ୍ଷଣ। ତିନି ଫେଣ ଅଛଇ ଯେ ମସ୍ତକେ କାହାର। ସାତ ଫେଣ କା ମସ୍ତକେ ଦିଶଇ ସୁନ୍ଦର। କାହାର 10 20 30 କାର ଫେଣ। ମସ୍ତକ ଉପରେ ସବୁ ଦିଶଇ ଶୋଭନ। ଶ୍ୟାମଳ ହରିତ ସୁରଙ୍ଗ ଧବଳ ବର୍ଣ୍ଣ। ଯୂଥ ଯୂଥ ହୋଇ ସର୍ବେ କରନ୍ତି ଗମନ। ଧୂମ ବନେ କେହି ଚିତ୍ର ବିଚିତ୍ର ଅଟଇ। ଚଳନ୍ତି ଯେ ନାଗଗଣ ଫେଣାକୁ ମେଲାଇ। ଫୁଫୁକାର କରି କେହୁ କରଇ ଗମନ। ଲହ ଲହ ଜିହ୍ୱାକାର ଦିଶଇ ଶୋଭନ। ନାଗ ଋଷି ଆଦି କରି ଭରତ ସହିତ, ଗମନ୍ତି ସକଳ ନାଗ ବାସୁକୀ ସଙ୍ଗତ। ବିତଇ ଶର୍କର ତଳ ଅତଳ ସୁତଳ, କୁରୁ ସୌବରତକ ବିଜୟା ନଗର। ଚଳିଗଲେ ପୁରକୁ ସର୍ବଦୂତ ଗଣ, ରାଜାଙ୍କ ଆଦେଶ ନେଇ କରିଲେ ଘୋଷଣା। ପାର୍ବତୀ ଦେବୀଙ୍କ ସ୍ୱୟମ୍ବର କଥା ମାନ, କହି ହିମବନ୍ତେ ନେଲେ ଆନନ୍ଦ ହୋଇଣ। ଶୁଣ ହେ ଋଷି ମଣ୍ଡଳୀ ମନ କର୍ଣ୍ଣ ଦେଇ, ମଧ୍ୟ ଭୁବନରେ ଦୂତେ ମିଳିଲେ ଯାଇ। ଦୂତ ପ୍ରବେଶିଲେ ମତ୍ସ୍ୟ ଦେଶରେ ଯାଇଣ, ଦେଖନ୍ତି ସେ ପୁର ଗୋଟି ଅଟେ ଶୋଭାବନ। ମଳୟ ବଚନ ତହିଁ ନାମ ନୃପତିର, ପଦାତିକ ସୈନ୍ୟ 11 ମର୍ତ୍ତୁତ ତାର। ରଥ ଗଜ ଅଶ୍ୱାରୋହୀ ସୈନ୍ୟତା ଅପାର, ଦେଖି ଦୂତ ପ୍ରବେଶିଲେ ନାହିଁ ନରବର। ପ୍ରବେଶି ବୋଲଇ ଶୁଣ ଆହେ ନରବର, ସ୍ୱୟମ୍ବର କରୁଛନ୍ତି କନ୍ୟା ପାର୍ବତୀର। ହିମାଳୟ ରାଜା ତେଣୁ ଅଛନ୍ତି ପଠାଇ, ସସୈନ୍ୟେ ମଧ୍ୟ ପୁରରେ ଚାଲନ୍ତୁ ଗୋସାଇଁ। ସକଳ ନୃପତି ତହିଁ ହେବେ ଏକାକାର, ନ କରି ବିଳମ୍ବ ବାହାରନ୍ତି ନରବର। ଶୁଣି ଦୂତ ଠାରୁ ସ୍ୱୟମ୍ବରର ଯେ କଥା, ବାହାରିଲେ ତତକ୍ଷଣି ମୃଗ ସାମରଥା। କୁନ୍ଦ ନରବର ସେହି ମୁକୁନ୍ଦ ଦେଶର, ସୈନ୍ୟ ଘେନି ବାହାର ହୋଇଲା ନରବର। ପଲ୍ଲବ ଦେଶ ରାଜନ ଘେନି କରି ସୈନ୍ୟ, ପରବେଶ ହେଲା ଯାଇ ହିମନଗରେଣ। ମହାଦେବ ସେନା ରାଜ କୁନ୍ତଳ ଦେଶର, ବାଜା ବଜାଇଣ ଚଳି ଗଲା ହିମପୁର। କାଶୀ ଦେଶ ନର ରାଣ ସ୍ୱୟଂ ମାତାଙ୍କର, ସ୍ୱୟମ୍ବର ବାର୍ତ୍ତା ପାଇ ଗମନ୍ତି ସତର। ବୀରବାହୁ କୋଶଳ ଦେ ଶରଣର ପତି, ବାର୍ତ୍ତା ପାଇଁ ବାହାରିଲେ ସୈନ୍ୟ ଝଟତି। କଳିଙ୍ଗେ ସଥର୍ବ ଦେଶର ନରରାଣ, ମହାଡ଼ମ୍ବରେ ଗଲେ ଘେନି ସୈନ୍ୟଗଣ। ଜୟସେନ ବସକ ଦେଶର ନରପତି, ହିମବନ୍ତେ ସୈନ୍ୟ ଘେନି ଚଳିଲେ ଝଟତି। ମରୁତ ଧ୍ୱଜ ପ୍ରାନ୍ତ ଦେଶ ନର ରାଣ, ବାଜା ବଜାଇ ଚଳିଲେ ସୈନ୍ୟଙ୍କୁ ଘେନିଣ। ସୁପର୍ଣ୍ଣ ଦେଶରେ ସୁଭଦ୍ରକ ଯେ ରାଜନ, ହିମବନ୍ତେ ଗଲେ ସଙ୍ଗେ ଘେନି କର ସୈନ୍ୟ। ଶକୁନି ଗାନ୍ଧାର ଦେଶ ରଜେନ୍ଦ୍ର ପରାଣ, ବାର୍ତ୍ତା ପାଇ ଚଳିଲା ସେ ସୈନ୍ୟ ଘେନିଣ। ବଜ୍ରରଥ ସିନ୍ଧୁ ଦେଶର ଯେ ନୃପବର, ଅସଂଖ୍ୟ ସୈନ୍ୟ ଘେନି ଚଳଇ ସତ୍ୱର। ମନ୍ଦ୍ର ନାମେ ନୃପ ଦ୍ରୁତଠୁ ଯେ ବାରତା ପାଇ, ହିମାଳୟକୁ ଚଳିଲେ ସଙ୍ଗେ ସୈନ୍ୟ ନେଇ। ନଦସୁତ ସୌବୀର ଦେଶର ନୃପରାଣ, ହିମବନ୍ତେ ଗଲେ ହସ୍ତି ଦଣ୍ଡକୁ ଘେନିଣ। ମୁଚୁକୁନ୍ଦ ଗଜେନ୍ଦ୍ର ଦେଶ ନୃପବର, ହିମବନ୍ତେ ଗଲେ ସୈନ୍ୟ ଘେନିଣ ସଙ୍ଗର। ହରିହର ହାର ମୂଷିକ ଦେଶ ନୃପରାଣ, ମାଣବିକ ନୃପବର କରିଲେ ଗମନ। ଚନ୍ଦ୍ର ଦେଶ ନକୁଳ ଦେଶର ନୃପବର, ରଥ ଗଜ ଅଶ୍ୱ ଘେନି ହୋଇଲେ ବାହାର। ଭଲବନ୍ତ ରାଜା ସୈନ୍ୟ ସଙ୍ଗରେ ଘେନିଣ, ଦୂତ ବାର୍ତ୍ତା ପାଇ କରି କରନ୍ତି ଗମନ। ଋତୁଧ୍ୱଜ କେକାୟ ଦେଶର ନରପତି, ବୀରଭୁଜ ଦଶ୍ୱାସ ଦେଶ ରାଜା ଅଟନ୍ତି। ନର ଇନ୍ଦ୍ରକୃତ କେଶୀ କ୍ଷତ୍ରିୟର ରାଣ, ବିଦର୍ଭ ଦେଶର ଯେ ଜନକ ରାଜନ। ନର ଇନ୍ଦ୍ର ମଧିଭାସ ଶୂଦ୍ରଙ୍କର ରାଣ, ଉଜ୍ଜଳ ନୃତ କାମଜ ଦେଶର ରାଜନ। ଚିତ୍ରସେନ ନୃପରାଣ ଦରଜ ରାଜ୍ୟର, ସୁଲୋଚନ ନୃପ ଦେଶ ନାମଟି ବର୍ବର। ଜଳନ୍ଧର ସମୁଦ୍ର ରାଜ୍ୟର ନୃପବର, ବାହାରିଲେ ହସ୍ତି ଦଣ୍ଡ ଧରିଣ ହସ୍ତର। ବୀରବାହୁ ବୀରଦ ଦେଶର ନରରାଣ, ରଣବାହୁ ତୁଖାର ଦେଶୁ କଲେ ଗମନ। ମନ ମଧ୍ୟ ନୃପ ଆହୁ ତେ ଦେଶ ରାଜନ, ଦୂତ ମୁଖ ବାର୍ତ୍ତା ପାଇ ଯାଆନ୍ତି ତକ୍ଷଣ। ମହିପାଳ ପାରେଶ୍ୱର ପଲ୍ଲବର ରାଣ, ସ୍ୱୟମ୍ବର ନାମ ଆତ୍ରେୟ ଦେଶର ରାଣ। ମୃଗସେନ ନାମ ଆତ୍ରେୟ ଦେଶ ଯେ ରାଣ, ହିମବନ୍ତ ପର୍ବତକୁ କରିଲେ ଗମନ। ଭଗବାନ ଭରଦ୍ୱାଜ ଦେଶ ନୃପବର, ସୁରସେନ ପ୍ରମଥା ଦେଶୁ କଲେ ଗମନ। ନର ପୁରନ୍ଦର କେଶ ଦେଶ ରାଜନ, 7 ସହସ୍ର ନୃପ ଧରି କରିଲେ ଗମନ। ମେଘମାଳ ଈଶାନ ଦେଶର ନରରାଣ, ଚତୁରଙ୍ଗ ବଳ ଧରି କରିଲେ ଗମନ। ବଳବନ୍ତ କୁଞ୍ଜ ଗଜ ଦେଶ ନୃପବର, ସୈନ୍ୟ ଘେନି ଚଳିଗଲେ ହିମବନ୍ତପୁର। କାଳିଞ୍ଜନ ନୃପ କୁଳି ଦେଶ ରାଜନ, ହିମବନ୍ତଙ୍କ ନବରେ କରିଲେ ଗମନ। ଗଙ୍ଗାଧର ବାହୁକ ଦେଶର ନୃପରାଣ, ନିରାକାର ଔଷଧ ଦେଶୁ କଲେ ଗମନ। ଅରିନିସୁଦନ ଆଜି ମୁଦ୍ରା ନୃପବର, ତାମସ ଦେଶ ଗମୁଛନ୍ତି ଯେ ନରବର। ବିରାଜ କମ୍ବଳ ଦେଶ ନୃପତି ଶେଖର, ଚନ୍ଦ୍ରଧ୍ୱଜ ନୃପ ଗଲେ କାଶ୍ମୀର ଦେଶର। ବୀରସେନ ଟାଙ୍ଗଣା ଦେଶର ନରପତି, ଋତୁପୂର୍ଣ୍ଣ ଶିଶକ ଦେଶର ଯେ ଯାଆନ୍ତି। ଚନ୍ଦ୍ରକାନ୍ତି କୁଳିକ ଦେଶର ନରବର, ସୁଧାକର ଆସଇ ଯେ କୁହୁକ ଦେଶର। ଉଦାରଥି ଦଶାର୍ଥେ ଦେଶର ନୃପରାଣ, ବୀର ବାଜା ବଜାଇଣ କରଇ ଗମନ। ମନ ମଧ୍ୟ କୌଶିକ ଦେଶର ନୃପବର, ଦୂତ ବୋଲେ ଗମନ୍ତି ସେ ହିମବନ୍ତପୁର। ଅରଣ୍ୟ ନୃବର ଆନ୍ଧ୍ର ଦେଶ ନୃପରାଣ, ସୁରେଶ୍ୱର ବକାର ଦେଶୁ ଗଲେ ଚଳିଣ। ବିଦାୟ କେଶରୀ ମୁଦୁ ଗଲ ଦେଶ ନୃପ, ସୁସେ ଅନ୍ତଗିରିର ରାଜନ ଯେ ପ୍ରତ୍ୟକ୍ଷ। ରତ୍ନାକର ବହିର୍ଗିରି ନୃପତି ଶେଖର, ସମଦଣ୍ଡ ଘେନି ଗଲେ ହିମବନ୍ତପୁର। ଭୂପାଳଙ୍କ ପ୍ରଭଙ୍ଗ ଦେଶର ନରରାଣ, ରିପୁଚନ୍ଦ୍ର ମାଳବରୁ କରିଲେ ଗମନ। ହରିଶ୍ଚନ୍ଦ୍ର ଭବଙ୍ଗ ଦେଶର ନୃପବର, ନରେନ୍ଦ୍ର ପର୍ବତ ଦେଶୁ ଗମନ୍ତି ତିଅଳ। ମହାବୀର ପାବଜ ଦେଶର ନୃପରାଣ, ବ୍ରହ୍ମଶିରା ପ୍ରଭାତରୁ କରିଲେ ଗମନ। ଅରବିନ୍ଦ ଭାର୍ଗବ ଦେଶର ନରବର, ଭାଗାନନ୍ଦ ପ୍ରାଗ୍ଜ୍ୟୋତିରୁ ଗମନ୍ତି ସଳ। ପଦ୍ମିନ ସମନ ଦେଶୁ କରିଲେ ଗମନ, ଶଙ୍କୁଶିର ମାଦ୍ରବରୁ କରିଲେ ତତ୍କ୍ଷଣ। ନର ଇନ୍ଦ୍ର ଧନପତି ବିଦର୍ଭ ରାଜନ, ଅଶ୍ୱଗତି ତାମ୍ରଲିପ୍ତ କରିଲେ ଗମନ। ବହୁ ମଲ୍ଲ ମାଗଧ ଗୋବିନ୍ଦ ନୃପବର, ଗଲେ ସ୍ୱୟମ୍ବର ଗୋଲାଙ୍ଗଳା ନରବର। ସନ୍ତକ ମୁଷିତ କୁମାର ଦେଶ ରାଜନ, ନାମ ବାଂଶିକାଦି ଦେଶୁ ଗଲେ ନରରାଣ। ମହାରାଷ୍ଟ୍ର ମହର୍ଷିଙ୍କ ଦେଶର ରାଜନ, ବରସିକ କଳିଙ୍ଗରୁ ଗମନ୍ତି ତତ୍କ୍ଷଣ। ଶବର ପୁଳିହ ବିଦର୍ଭ ଦେଶ ରାଣ, ମୌଳେୟ କସଦ ଭର୍ଗ କରନ୍ତି ଗମନ। ଦଣ୍ଡକ ଗୈରିକ ପୁଣି କୌଳିକ କୁଣ୍ଡଳ, ଅମ୍ବଳ ଧନ ଦେଶ ଯେ ଉର୍ଦ୍ଧ୍ୱଜ ଭାଗବର। ସଂକୁଳ ନଳ କାଳୀନ ସ୍ୱପ୍ନକ ଯେ ଦେଶ, ତାଳି କଟରୁକ ଦୁର୍ଗ ମକାଳି ଯେ ଦେଶ। ଜୟକର କାଳୀନ ପୁଳିନ୍ଦ ଦେଶ ଘେନ, ପ୍ରଣ୍ଡ ଦେଶ ସମାଭୂୟ ନାସିକ ମଧ୍ୟାହ୍ନ। ନିରାହାର ଅନୁପଜେ ସାରସ୍ୱତ ରାଣ, ପ୍ରାବଣ କର୍ଣ୍ଣିକା କରୁଣରଣ୍ୟ ଧର୍ମ। କିରାତ ମାଳବ ମଥୁରା ଦେଶ ତ୍ରିଗର୍ଭ, ମହାବୀରା ମାନ୍ଦ୍ରିଜ ଯେ ମାରେବ୍ୟ ସହିତ। ରାଜ୍ୟ ଧର୍ମଣ୍ୟ ସୌରଭ କଉ ଯେ ଶିକ, ମାରୁତ କଳୁଷ ଯେ କଙ୍କସି ଭସ୍ମକ। ମନ୍ଦ୍ର ସୁପକର୍ଣ୍ଣ କପିଞ୍ଜଳ ଉଦୁମ୍ବରା, ଓଡ଼ ଦେଶ କର୍ଣ୍ଣାଟକ ଆନ୍ଧ୍ର ଯେ ମିଥିଳା। ଦନ୍ତୁର ଅମ୍ବଷ୍ଠ ବଦନ ରାଜ୍ୟ ମେଖଳ, ଗାନ୍ଧାର ବିକର୍ଣ୍ଣ ବର୍ଦ୍ଧମାନ ଯେ କେଶନ। ସିଂହଳ ମହଦେଶ ଯେ ଚାଷଭ ଚୋଡ଼ଙ୍ଗ ମହାକର୍ଣ୍ଣ ଅମ୍ବାଳ କାଞ୍ଚି ଦେଶ ତ୍ରିଲିଙ୍ଗ। ଦକ୍ଷିଣ କୋଶଳ ଚୀନ ଦେଶ ଚୋଳ ଦେଶ। ବଙ୍ଗଳା ସୌରାଷ୍ଟ୍ର ଦ୍ରାବି ହଜେ ସିନ୍ଧୁ ଦେଶ। ଦାସମେୟ କାଶ୍ମୀର ଯେ ବିଜନ ସ୍ୱମେକ। କୁନଟ ବାର୍ଗନ୍ଧ ବର୍ବର ଯେ ଯୋଧେୟକ। ଏହିପରି ଯେତେ ଦେଶ ପୃଥିବୀ ମଧ୍ୟରେ, ଗିରିହୂତ ନିମନ୍ତ୍ରିଲେ ସର୍ବନରବରେ। ନିମନ୍ତ୍ରଣ ପାଇ ସୈନ୍ୟ ପ୍ରବେଶ ହୋଇଲେ। କୋଟି କୋଟି ରଥ ହସ୍ତି ଅଶ୍ୱ ସଙ୍ଗତରେ। ଲକ୍ଷେ ରାଜନରୁ ମାତ୍ର ଊଣା ଚାରି ଜଣ। ସମଦଣ୍ଡ ଯୋନି କରି ମିଳିଲେ ବହନ। ପ୍ଲାକ୍ଷ ଦ୍ୱୀପକୁ ଯେ ଯାଇ ଥିଲା ଯେଉଁ ଦୂତ, ନିମନ୍ତ୍ରୀ ଆସିଲେ ବିଜେ କଲେ ନରନାଥ। ଶାକଦ୍ୱୀପରୁ ସକଳ ନୃପତି ଅଇଲେ, ନିଜ ନିଜର ସୈନ୍ୟ ଧରିଣ ସଙ୍ଗରେ। ପାର୍ବତୀଙ୍କ ସ୍ୱୟମ୍ବର ବାରତା ପାଇଲେ, ପୁଷ୍କର ଦ୍ୱୀପର ଭୃପ ସକଳ ଅଇଲେ। ଚାରି ନୃପବର ଲୋକା ଲୋକ ଯେ ପୁରୀର, ଅଇଲେ ଶୁଣିଣ ପାର୍ବତୀଙ୍କ ସ୍ୱୟମ୍ବର। କେମଣି ପାରିବ ସୈନ୍ୟ ବଳରାଜଙ୍କର, କମ୍ପିଲା ଧରଣୀ ମୁଖ ଗୋଳରେ ତାଙ୍କର। ବିବିଧ ରାଗେ ବାଜଣା ବଜାଇ ଚଳିଲେ, ଗରିଷ୍ଠ ନରପତି ଯେ ଅଟନ୍ତି ସକଳେ। ହିମବନ୍ତ ନଗରକୁ ଯାଆନ୍ତି ସକଳ, ବାଜୁଅଛି ନାନା ବାଦ୍ୟ ସଙ୍ଗରେ ତାଙ୍କର। ଚୈଦ ଭୁବନର ରାଜ ଅଇଲେ ସମସ୍ତ, ପଥେ ଆସନ୍ତେ ବିଷ୍ଣୁଙ୍କୁ ପାଇଲେ ସାକ୍ଷାତ। ବିଷ୍ଣୁଙ୍କର ପଦେ ସର୍ବେ କରିଲେ ପ୍ରଣାମ, ହିମବନ୍ତକୁ ଚଳିଲେ ଆନନ୍ଦ ହୋଇଣ। ଶୁଣି ହେ ତପସ୍ୱୀଗଣ ମନ କର୍ଣ୍ଣ ଦେଇ, ପ୍ରଭୁଙ୍କ ପୁରେ ଚଳିବ ତାଙ୍କ ଶୁଣ ଗାଇ। ବିଷ୍ଣୁ ଆଦି ଦେବଗଣ ଏକତ୍ର ହୋଇଲେ, ବ୍ରହ୍ମାଣ୍ଡ ପୁରିଲା ମୁଖ ରାବ ଶବଦରେ। ହିମବନ୍ତ ଶିଖରରେ ପ୍ରବେଶ ହୋଇଲେ, ମଙ୍ଗଳ କୃତ୍ୟ ହୁଅଇ ସକଳ ଦେଖିଲେ। ସୁବର୍ଣ୍ଣର ଚତୁର୍ବେଦୀ ମଣ୍ଡପ ଶୋଭନ, ଚନ୍ଦ୍ରାତପ ଟାଣି ଅଛି ବିଚିତ୍ର ତୋରଣ। ଇନ୍ଦ୍ର ନୀଳମଣି ଶସ୍ତ୍ର ଖମ୍ବେ ଲାଗିଅଛି, ପୁଷ୍ପରାଗ ପ୍ରବାଳର ଝରା ଓହଳିଛି। ଘୋଡ଼ା ପଟା ବ୍ରହ୍ମଜାତ ହୀରା ନିର୍ମାଣ, କୁରୁବିଦ ମାଣିକ୍ୟ ଲାଗିଛି ଅଗଣନ। ଗୋମେଦର ରୁଅ ତୁଣ୍ଡିମାନ ପ୍ରବାଳର, ଚନ୍ଦ୍ରକାନ୍ତ ମଣି ବଡ଼ା ଅତ୍ୟନ୍ତ ସୁନ୍ଦର। ବିଦ୍ରୁମ କଳସ ଉର୍ଦ୍ଧ୍ୱ ଦେଶରେ ଶୋଭଇ, ରଙ୍ଗଣୀ ପାଟ ପତାକା ତହିଁ ଉଡ଼ୁଥାଇ। ଚଉକତି ମାଣିକ୍ୟ ମୁକୁତା ଲମ୍ବିଅଛି, ହୀରା ଲୀଳା ଖଚିତ ଯେ ସୁନ୍ଦର ଦିଶୁଛି।
ଗଦିମାନ ସୁନ୍ଦର ଯେ ଦର୍ପଣ ଚାମର, ସ୍ୱାଭାବିକ ସଇ ସଜା ହୋଇଛି ନିକର। ସ୍ୱର୍ଣ୍ଣ କୁମ୍ଭ ମଧ୍ୟ ସ୍ଥଳେ ଦିଶଇ ସୁନ୍ଦର, ଦିଶଇ ସୁରମ୍ୟ ଚ୍ୟୁତ ପତ୍ରେ ନାରିକେଳ। ହଂସୁଲି ତୁଳି କାଳେ ଯେ ପାରିଅଛି ତହିଁ, କର୍ପୂର କସ୍ତୁରୀ ଗୁଣ୍ଡି ଅଛି ସିଞ୍ଚା ହୋଇ। ମାଳ ମାଳ ସୁବାସିତ କୁସୁମ ଝୁଲଇ, ବିଚିତ୍ର ତୋରଣ ତହିଁ ସୁନ୍ଦର ଦିଶଇ। ରମ୍ଭା ତରୁ ଦ୍ୱାରେ ପୋତି ଛନ୍ତି ଅଗଣନ, ଛେରା ପଡ଼ିଅଛି ତହିଁ ସୁବାସ ଚନ୍ଦନ। ଚଉପାଶରେ ମାଣିକ୍ୟ ଦୀପାଳି ଜଳଇ, ଅତର ପନିୟର ଯେ ବାସ ଚମକଇ। ହିମବନ୍ତ ଗିରି ମାନଙ୍କର ଯେ ଈଶ୍ୱର, ଯାହା ଚାହାନ୍ତି ମିଳଇ ନିକଟେ ତାଙ୍କର। ନିର୍ଭା କରାଇ ଅଛନ୍ତି ମନ ପ୍ରାଣ ଦେଇ, ଈଶ୍ୱର ପାର୍ବତୀ ବିଭା ହୋଇବେଟି ତହିଁ। ଅଗଣିତ ଦ୍ରବ୍ୟ କିସ ଅଛି ସେ ସ୍ଥାନରେ, ଆଲୋକିତ ଦୃଶ୍ୟମାନ ମିଳଇ ସେଠାରେ। ଛାମୁଣ୍ଡିଆ ଚନ୍ଦନ କାଷ୍ଠରେ ଅଛି ହୋଇ, ଅଗଣିତ ତେଜପତ୍ର ଚୁଆ ଅଛି ତହିଁ। ପଡ଼ିଅଛି ଲଗା ଲଗି ପତା ଗଣ୍ଠିମାନ, ପାଟ ସୂତା ଲଇରେ ତା ହୋଇଛି ବନ୍ଧନ। ନାନା ବରଣର ଫୁଲ ଲମ୍ବେ ମାଳ ମାଳ, ଝୁଲୁଅଛି ତହିଁ ନାନା ବରଣର ଫଳ। ଦକ୍ଷିଣ ଅଚ୍ୟୁତ ହେଲେ ଆନନ୍ଦିତ ମନ, ଉଚ୍ଚାରନ୍ତି ହିମବନ୍ତ ଜୀବନ ତ ଧନ୍ୟ। ହରଷରେ ଦେଖୁଛନ୍ତି ଗୈଦପୁର ଜନ, ଚଉରା କେଉଁଠି ସୌଧ କାହିଁ ବିଦ୍ୟମାନ। ଅଟାଳି ମେଢ଼ ମଣ୍ଡପ ଜଗତ ଯେ ତହିଁ, ନନ୍ଦାବର୍ତ୍ତ ଗୃହ କାହିଁ ସୁନ୍ଦର ଦିଶଇ। ତ୍ରିପୁର ତ୍ରିପୁର ଗୃହ ସୁନ୍ଦର ବଙ୍ଗଳା, ବିରାଜଇ ଧାଡ଼ି ଧାଡ଼ି କିଏ ସେ ଗଢ଼ିଲା। ସୁନ୍ଦର ଦିଶଇ ରତନ କଳସମାନ, ଚିତ୍ରମେଘି ପାଟ ପୁଣି ବଡ଼ଇ ଗଗନ। ନାନା ବରଣର ଝରା ଚାମର ତୋରଣ, ଚାମର ଶୋଭିତ ବିଚିତ୍ର ଗବାକ୍ଷମାନ। ଜାଲିକମ ମାନ ବହି ବାତାୟନ ମାନ, ବିବିଧ ଲତାରେ ଦିଶଇ ସେ ସୁଶୋଭନ। ବିଦ୍ୟା ମନ୍ଦିରର ଶୋଭା କହିତ ନୁହଇ, ଉଭା ହେ ଶରୀର ଛାୟା ଛାୟା ଦିଶୁଥାଇ। ନାନା ପ୍ରକାର ପିତୁଳା ଅଛଇ ଖଞ୍ଜିଣ, ପିତୁଳି ମାନଙ୍କ ଶୋଭା ନୁହଇ ବନିଣ। ଟଙ୍କା ସୁନା ରୂପା ପିତ୍ତଳ ଯେ ଅଗଣନ, ଖପର ରଙ୍ଗ ତମ୍ବାନି ସାଲ ଯେ ମାନ। କପୁର କୁଙ୍କୁମ ଚଉ ସମରେ କସ୍ତୁରୀ, ପନିର ତର ତୁଆର ରହିଅଛି ଭରି।
ସ୍ୱାଦୁ ଫଳ ମାନ କଥା କହିତ ନୁହଇ। ସାକି ସ୍ୱର୍ଣ୍ଣ କୁଢ଼ କୁଢ଼ ରହିଣ ଅଛଇ। କ୍ଷୀର ଘୃତ ନଦୀ ପରି ତହିଁ ବିଦ୍ୟମାନ। ବିବିଧ ପିଷ୍ଟାକ ତହିଁ ରହିଛି ଭରିଣ। ଯେ ଦଇବ ଲୋଡ଼ିବ ସେଇଠି ସେ ମିଳଇ। ବିମାନାଦି ଅଳଙ୍କାର ରହିଣ ଅଛଇ। ନାହିଁ ବିବାହ ହୋଇ ବେଟି ଈଶ୍ୱର ଗୌରୀ। କେଉଁ ଦ୍ରବ୍ୟ ପୂର୍ବ ସର୍ବ ଅଛି ପୁରୀ। ହୈମବତୀଙ୍କ ଶ୍ରୀମୁଖ ଦେଖିବାର ପାଇଁ ସର୍ବେ ହୋଇଛନ୍ତି ରୁଣ୍ଡ ଏକ ଚିତ୍ତ ହୋଇ। ଶୁଣ ହେ ଗୁଣିକ ଜନ ଦେଇ କରି ମନ। ଆନନ୍ଦିତ ହେଲେ ତହିଁ ଥିଲେ ଯେତେ ଜନ। ହିମବନ୍ତ ସମୀପରେ ଦୂତେ ଯେ ମିଳିଲେ। ପାଦେ ପଡ଼ି ଉଠି ଶିରେ କର ନିବେଶିଲେ। ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗରେ ଦେବତା ସକଳ। ନାଗ ନର ଯକ୍ଷ ଆଦି ସର୍ବେ ହେଲେ ଠୁଳ। ଶୁଣନ୍ତୁ ହେ ଗିରୀଶ୍ୱର ଦେଇଣ ଧିଆନ। ସ୍ୱୟମ୍ବରକୁ ଅଇଲେ 14 ପୁର ଜନ। ଶୁଣି ହିମବନ୍ତ ରାଜନ ଯେ ଉଠିଲେ। ମନ୍ତ୍ରୀଗଣ ରହିଛନ୍ତି ତାଙ୍କ ସଙ୍ଗତରେ। ପାଛୋଟିବା ପାଇଁ ଗଲେ ପାଦଗତି ହୋଇ। ନାରାୟଣଙ୍କୁ ପ୍ରଥମେ ଭେଟିଲେ ଯାଇ। ଗରୁଡ଼ ପୃଷ୍ଠରେ ବସିଛନ୍ତି ନାରାୟଣ। ଗିରୀଶ୍ୱର କହୁଛନ୍ତି ହୋଇଲି ମୁଁ ଧନ୍ୟ। ବନମାଳ କଣ୍ଠ ଦେଶେ ହସ୍ତେ ସୁଦର୍ଶନ। ପୁଣି ନମିଲେ ପଦରେ ସେ ଗିରିରାଜନ। ଉଠି ପଡ଼ି ମସ୍ତକରେ ଯୋଡ଼ିଲେ କକର। ବୋଲନ୍ତି କୃତାର୍ଥ ହେଲି ବ୍ରହ୍ମାଣ୍ଡ ଠାକୁର। ବ୍ରହ୍ମଙ୍କ ଚରଣ ପୁଣି କରିଲେ ବନ୍ଦନ। ଋଷିଗଣଙ୍କୁ ଭକ୍ତିରେ କରିଲେ ପ୍ରମାଣ। ଭକ୍ତି ଭାବେ ବାସବଙ୍କୁ କଲେ ନମସ୍କାର। ଦେବଗଣଙ୍କୁ ସମସ୍ତ କରିଲେ ଆଦର। ଭୁଜଙ୍ଗପତିକୁ ସ୍ନେହେ ଆଲିଙ୍ଗନ କଲେ। ସକଳ ରାଜାଙ୍କୁ ଆଶ୍ୱାସୀ ବାକ୍ୟ କହିଲେ। 14 ଭୁବନୁ ଆସିଥିଲେ ସର୍ବଜନ। ହିମବନ୍ତ ସମ୍ଭାସିଲେ ସଭିଙ୍କୁ ଯାଇଣ। ବାସଗୃହ ଯଥା ମାନେ କରିଲେ ଅର୍ପଣ। ତୋଷିଲେ ସକଳେ ଦେଇ ଉପହାର ମାନ। ନାନା ପଦାର୍ଥ ତହିଁ ଯେ ଭୋଜନ କରିଲେ। ହିମବନ୍ତରେ ରହିଲେ ମନ ଆନନ୍ଦରେ। ସଦାଶିବଙ୍କ ଚରଣେ ଲଗାଇଣ ମନ। ବୁଦ୍ଧିମନ୍ତ ଜୀବରତେ ଏ ଶିବ ପୁରାଣ।